ଓଡ଼ିଶାର ଜୈବ ବିବିଧତା ବୋର୍ଡ଼ ଆନୁକୂଲ୍ୟରେ ଆଜି ବାରିପଦାର ପ୍ରୟାସ କନଫରେନ୍ସ ହଲ୍ରେ ଜୈବ ବିବିଧତା ପରିଚାଳନା ସମିତିମାନଙ୍କ ନିମନ୍ତେ ଏକ ଦିବସୀୟ ଦକ୍ଷତା ବିକାଶ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବାରିପଦା ବନଖଣ୍ଡ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବାରିପଦା ଏସିଏଫ୍ ଶ୍ରୀ ଅରୁଣ କୁମାର ବିଶ୍ୱାଳ ନିମନ୍ତ୍ରିତ ଅତିଥି ଭାବେ ଯୋଗଦାନ କରିଥିଲେ। ଓଡ଼ିଶା ଜୈବ ବିବିଧତା ବୋର୍ଡ଼ ଦ୍ୱାରା ଶିମିଳିପାଳ ସଂଲଗ୍ନ 50ଟି ଗ୍ରାମ ପଞ୍ଚାୟତ ବିଏମ୍ସି ପାଖାପାଖି 20 ଜଣ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ଜୈବ ବିବିଧତା ସମ୍ବନ୍ଧରେ ଜ୍ଞାନ ଆହରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୈବ ବିବିଧତା ବୋର୍ଡର ସଂଯୋଜକ ଡକ୍ଟର ଶୁଭ୍ରାଂଶୁ ନାୟକ, ବୋର୍ଡର ଉଦ୍ଭିଦ ବିଜ୍ଞାନୀ ପ୍ରସାଦ କୁମାର ଦାସ ଏବଂ ପ୍ରାଣୀ ବିଜ୍ଞାନୀ ଡକ୍ଟର ସତ୍ୟରଞ୍ଜନ ବେହେରା ବିଭିନ୍ନ ଭିଡିଓ ଓ ଫଟୋ ମାଧ୍ୟମରେ ଲୋକମାନଙ୍କୁ ଜୈବ ବିବିଧତା ସମ୍ବନ୍ଧରେ ବୁଝାଇଥିଲେ ଏବଂ ଜୈବ ବିବିଧତା ଅଧିନିୟମ 202କୁ ନିଜ ବିଏମ୍ସିରେ ଲାଗୁ କରିବା ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୋର୍ଡ ଦ୍ୱାରା ପ୍ରସ୍ତୁତ ଜନ ଜୈବ ବିବିଧତା ପୁସ୍ତିକା ସମ୍ବନ୍ଧରେ ଏକ ପ୍ରଶ୍ନୋତ୍ତରୀ ଏବଂ ବିଭିନ୍ନ ବିଏମ୍ସି ନିମନ୍ତେ ପ୍ରସ୍ତୁତ ଆଇନ ବୋର୍ଡ ମୁଖ୍ୟ ଅତିଥି ଶ୍ରୀ ଯୋଶୀଙ୍କ ଦ୍ୱାରା ଅନାବରଣ ହୋଇଥିଲା। ସମସ୍ତ ବିଏମ୍ସି ସଦସ୍ୟମାନେ ଏକତ୍ର ଭାବେ ଜୈବ ବିବିଧତାର ସୁରକ୍ଷା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ବାରିପଦାସ୍ଥିତ ଦୁଇ ପ୍ରସ୍ଥାନ ଗ୍ରାମ ସ୍ୱରଜା ଏବଂ ଶକ୍ତିଶିଖା ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରିଥିଲେ। Bureau report, Kalinga TV 24।